ଦେବଳା, ବିରିୟାନୀ ପାଇଁ ଆଗେ ପିଆଜଟା ଭାଜି ନେବା।
ଆଜି ସ୍ପେଶାଲ ଆମର ବିରିୟାନୀ ହଉଛି।
ଆଜି ସ୍ପେଶାଲ ଚିକେନ ବିରିୟାନୀ, ତା ସହିତ ଚିକେନ ପକୋଡ଼ା ହବ ଆଉ ସ୍ପେଶାଲ ଆଇଟମଟା ଆଉ।
ଏଇ ଦିଟା ଆଇଟମ କୋଉ ଖୁସିରେ ହଉଛି?
ଆଜି ଲାଷ୍ଟ ଆମର ଅକ୍ଷୟ ତୃତୀୟାରେ ଆମର ଚ୍ୟାନେଲ ଆରମ୍ଭ କରିଥିଲୁ। ତେଣୁ ସେଇ ଅକ୍ଷୟ ତୃତୀୟା ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ଗୋଟେ ସ୍ପେଶାଲ ଆଇଟମ କରାହବ ଆଉ।
ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ
ଆମର ଗୋଟେ ବର୍ଷ ପୂରଣ ହେଇଗଲା।
ଗୋଟେ ବର୍ଷ ପୂରଣ ହେଇଗଲା, ଚାଲିଛି। 4000 ଘଣ୍ଟା ତ ହେଇନାହିଁ।
ବର୍ତ୍ତମାନ ସୁଦ୍ଧା ଆମର।
ତେଣୁ ଚାଲିଛି, ଦୁଃଖ କଷ୍ଟ ଚାଲିଛି ଆଉ।
ଯାହା ହଉ, ସବୁ ତ ଆମ ଭିଉଅର୍ସ ମାନଙ୍କ ପାଇଁ ଆଉ।
ରବି।
ଆଜ୍ଞା।
ପିଆଜ ପୁରା ନାଲିଆ ହେଇଗଲାଣି, କାଢିଦବା।
କାଢିଦିଅ। ମାନେ ଅଳ୍ପ ଟିକେ ଭାଜି ନେଇଥିବ ତାହେଲେ।
ହଁ, ପୁରା ନାଲି, ମାନେ କଡ଼ା ଟିକେ ଭାଜିବେ ଆଉ।
ବିରିୟାନୀ ପାଇଁ ତ କଡ଼ା ପିଆଜ ଦରକାର ଆଉ, କଡ଼ା ପିଆଜ।
ଦେଖନ୍ତୁ, ବିରିୟାନୀ ଆମର ଯାହାହେଲେ ତ ଆଳୁ ତ ଦିଆହବ, ତେଣୁ ଆଳୁଟାକୁ ବିରିୟାନୀ ପାଇଁ ଛାଣି ନେବା।
ଆଳୁଟା ଭଲ କି ଟିକେ ଭାଜି ଆଣିବା, ଏଇଟା ବିରିୟାନୀରେ ପଡ଼ିବ ନା।
ଓହୋ ହୋ, ଆରେ ଆଇସ୍କ୍ରିମ୍ ଆସିଲାନି ନା କ'ଣ? ବାଜୁଛି କ'ଣ? ଆରେ ରବି, ଦେଖିଲୁ ରବି?
ଏ ଆଇସ୍କ୍ରିମ୍ ଆସିଛି।
ଆଇସ୍କ୍ରିମ୍ ଟିକେ ପୁରା ନଡ଼ିଆ ଆଇସ୍କ୍ରିମ୍ ହେଇଥିବ ତ ନେଇ ଆସ।
ଆଇସ୍କ୍ରିମ୍ ଆସିଛି, ଏଇ ତ ବାଜିଲାଣି।
ଏଇ ଦେଖିଲୁ, ଦେଖିଲୁ।
ଚାଲ ଚାଲ ଚାଲ। ଭାଇ, ଆସ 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 ଆସ।
ଆସ ଆସ ଭାଇ।
ଏଇ ତ, ଆହା।
ଆଇସ୍କ୍ରିମ୍।
ଭାଇ, କ'ଣ ନଡ଼ିଆ ଆଇସ୍କ୍ରିମ୍ ନା କ'ଣ?
ବଢ଼ିଆ ଆଇସ୍କ୍ରିମ୍ ଦିଅ।
ନଡ଼ିଆ ଆଇସ୍କ୍ରିମ୍। ହଉ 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 ହଉ, ଦିଅ ଦିଅ ଦିଅ।
ଏ ଗରମ ପ୍ରବଳକୁ ନଡ଼ିଆ ଆଇସ୍କ୍ରିମ୍ ଟିକେ ଆଜି ବାଡ଼େଇ ଦେବୁ ଆଉ।
ଏଇ ଭାଇ ଦେଖନ୍ତୁ, ଆଗରୁ ସାଇକେଲରେ ଆସୁଥିଲେ, ଏବେ ଭାଇ ଗାଡ଼ି ନେଇକି ଆସୁଛନ୍ତି ଆଉ।
ହଁ।
ଗୋଟେ ପ୍ଲେଟ୍ ଆଣେ ରୁହ।
ଏଥିରେ ପିଓର ନଡ଼ିଆ ଅଛି ତ?
ଏ ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ ଦେଖନ୍ତୁ।
ପୁରା ବହୁତ ବଢ଼ିଆ ଅଛି।
ଦେବାଳା, ଲେଗ ପିସ୍ ଦେଖିଛ ତ? ପୁରା ସାଇଜ ବାଲା ହେଇଛି ତ?
ପୁରା ସାଇଜ।
ଦେଖନ୍ତୁ, ପୁରା 250 ଗ୍ରାମ ଲେଖା ଗୋଟେ ଗୋଟେ ଲେଗ ପିସ୍ ଆସିଛି ଆଜି।
ବଢ଼ିଆ ସାଇଜ ହେଇଛି।
ଏଇ ସେଥିରେ ଲେମ୍ବୁଟା ଆଗେ ଦିଅ, ଲେମ୍ବୁଟା ଚୁପୁଡ଼ିବା। ତୁମେ ଟିକେ ଲୁଣ ଆଣ, ଲେମ୍ବୁ ଇଏ ଥିବ କ'ଣ ଆମର ମଞ୍ଜିଟା।
ମଞ୍ଜିଟା।
ହଉ ଛାଡ଼, ଲେମ୍ବୁ ଦିଅ। ଏଇଟା ଦେଖନ୍ତୁ, ଏଥିରେ ଦେଖନ୍ତୁ ଡାଲଚିନି, ଆମର ଇଲାଇଚି, ଲବଙ୍ଗ, ଜାବିତ୍ରୀ ସବୁ ଏଥିରେ ଅଛି। ଏଇଟା ହେଉଛି ଆମର ମିଟ୍ ମସଲା, ହଳଦୀ ଗୁଣ୍ଡ, ଏଇଟା ଆମର ହେଉଛି ବିରିୟାନୀ ମସଲା, ଲଙ୍କା ଗୁଣ୍ଡ ଏବଂ ଏଇଟା ହେଉଛି ସ୍ପେଶାଲ ଆମର ବିରିୟାନୀ ଗରମ ମସଲା, ଘରୁଆ ତିଆରି କରିଥିବା ଆମ ଗରମ ମସଲା। ଏସବୁ ମସଲା ଏଥିରେ ଦେବା। ଅଦା ରସୁଣ ଅଛି, ରସୁଣ ଦେଖନ୍ତୁ, ରସୁଣ ପକୋଡ଼ା ପାଇଁ ରଖିବା ଏବଂ ଅଦା ଏଥିରେ ଦେଇଦେବା। ଦେବାଦା, ୟାକୁ ଭଲ କି ଇଏ କର।
ହଁ, ଠିକ ଅଛି।
ମୋତେ ଲୁଣଟା ଦେଲ।
ହଁ, ଦଉଛି ଦଉଛି।
ଦେଖନ୍ତୁ, ଲୁଣ ଦେବା ଏଥିରେ। ଏଇଟା ଆମର ଦମ ବିରିୟାନୀ ହେବ ପୁରା, ଇଏ ମାନେ ମସଲା ଏଟା କଷା ହେବନି, ଏଥିରେ ଦମ ବିରିୟାନୀ କରିକି କରାହେବ। ତାକୁ ଭଲ କି ଏମିତି ଗୋଳାଅ ଏଇଟା। ସେତିକି ହଳଦୀ ଗୁଣ୍ଡ ଆଉ ଦିଅନି, ଆଉ ସବୁ ମସଲା ଯାହା ଅଛି ଦେଇଦିଅ।
ଦହିଟା ଦାନ୍ତରେ ଛିଡ଼ିବନି।
ଦେଖନ୍ତୁ, ସ୍ପେଶାଲ ବିରିୟାନୀ ଦେଖନ୍ତୁ, ହାଣ୍ଡି ଦେଖନ୍ତୁ ଆସିଛି ପୁରା। ଦେଖନ୍ତୁ କେମିତି ଏଇ ହାଣ୍ଡିରେ କରିବେ, ଚଉଡ଼ ଇଏରେ, କେତେ ମୋଟା ଇଏରେ। ତେଣୁ ଦେଖନ୍ତୁ, ଏ ତେଲଟା ଦିଅ, ଅଳ୍ପ ତେଲ ଦିଅ, ଦିଅ ଦିଅ, ତେଲ ଦେଇଦିଅ, ସବୁ ତେଲ ଲାଗିବ। ହଁ, ଦେଖନ୍ତୁ, ଯେଉଁ ପିଆଜ ଭାଜିଥିଲୁ, ଆଳୁ ଭାଜିଥିଲୁ, ସେଇ ତେଲଟା ଏଥିରେ ଆମେ ଦେଇଦେଲୁ। ଏଥିରେ ସେ ପିଆଜ ଭଜା ହେଇ ଆଳୁ ଭଜା ହେଇଛି, ତାକୁ ଆଣ।
ଭଜା ଆଳୁଟା ଦେଇଦେବି ନା?
ହଁ, ଭଜା ଆଳୁ ଆଉ ପିଆଜ ଅଳ୍ପ ରଖି ଦେଇଦିଅ।
ଆଚ୍ଛା, ଠିକ ଅଛି।
ପିଆଜ ଦେ।
ପିଆଜ ଦିଅ।
ସେତିକି ରଖ।
ସେତିକି ରଖିଦେଇ ପିଆଜଟା ଦେଖନ୍ତୁ, ଯେଉଁ ବେରେସ୍ତା କରିଥିଲୁ ସେ ପିଆଜଟା ରବି ଭଲ କି ଦେଖୁଥିବେ, ଭଲ କି ଗୋଳେଇବା। ଗୋବିନ୍ଦ ଭାଇ, ଦହିଟା ଦିଅ।
ଦହି କେତେ ଦେବି ଦେଖ।
ଦିଅ, ଅଧା ଦିଅ, ଅଧା ଦହି ଦିଅ।
ବାସ୍।
ହଉ, ଦେଖନ୍ତୁ, ଦହିକୁ ଟିକେ ବୁଡ଼ଉଛନ୍ତି ସେ ଦେଖ।
ଗରମ ପାଣି।
ଦେଖ, ଏ ଆଉ ଟିକେ ଗରମ ପାଣି ଦେଇଦେବେ, ଏଇଟା ଦମ ବିରିୟାନୀ ହେବ ତେଣୁ। ହଁ, ଥାଉ ଥାଉ ଥାଉ, ଆଉ ଦିଅନି।
ଆଉ ଦେବନି?
ଆଉ ଟିକେ ଅଳ୍ପ ଦିଅ। ଥାଉ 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 ଥାଉ।
ଆମେ ଏଥିରେ ପୁଦିନା ପତ୍ର ଆଡ଼୍ କରିବା।
ପୁଦିନା, ଫ୍ରେଶ୍ ପୁରା ପୁଦିନା ଧନିଆ ପତ୍ର ଆସିଛି।
ପୁଦିନା ଆଡ଼୍ କରିଥିଲେ, ଏବେ ଧନିଆ ପତ୍ର ଆଡ଼୍ କରିବୁ।
ଛିଡ଼ିକି ଟିକେ ଦିଅ ଗୋବିନ୍ଦ ଭାଇ। ପାଖ ଏ ଯେଉଁ ଆଳୁ ସବୁ ଏମିତି ତାକୁ ସଜେଇଦେବା।
ଏଇଟା ଧଣିଆ ପତ୍ର ବି ଆମେ ଦେଇଦେଲୁ।
ଦମ ବିରିୟାନୀ, ଚିକେନ ଦମ ବିରିୟାନୀ, ହାଇଦ୍ରାବାଦୀ ଷ୍ଟାଇଲ।
ପକୋଡ଼ା।
ହାଇଦ୍ରାବାଦୀ ଷ୍ଟାଇଲ ଚିକେନ ଦମ ବିରିୟାନୀ, ତା ସହିତ ଚିକେନ ପକୋଡ଼ା। ଦେଖନ୍ତୁ, ପାଣି ପୁରା ଗରମ ହେଇ ଆସିଲାନି। ଏଥିରେ ଆମର ଯେଉଁ ଗରମ ମସଲା ପକାଇବା, ଖଡ଼ା ଗରମ ମସଲା, ଇଏ ଅଳେଇଚ, ଲବଙ୍ଗ ଆଉ ଡାଲଚିନି ଏସବୁ ପକାଇବା।
ଧଣିଆ ପତ୍ର ବି ଆଡ଼୍ କରିବା। ଏଇଟା ସବୁ ଦେଇଦେବି ତ?
ହଁ, ଧଣିଆ ପତ୍ର, ପୁଦିନା ପତ୍ର ଦିଅ। ଆଉ ଦେଖନ୍ତୁ, ତେଲ ଯେଉଁ ପାଣି ମାନେ ଚାଉଳଟା ନ ଲାଗିଯିବା ପାଇଁ ଏଥିରେ ତେଲ ଏଡ଼୍ କରିଦେବା। ଦେଖ, ଚାଉଳ ଧୋଇକି ଆଣିଲ? ବାସମତୀ ଚାଉଳ, ସବୁ ଚାଉଳ ପୋଛିକି ଦେଇଦିଅ।
ଦଉଛି।
ଗ୍ୟାସଟା ବଢ଼େଇ ତାକୁ କରିନେବା।
ଏଇଠି ଲୁଣ ଦେଇଦେବା କି?
ହଁ, ଲୁଣ ଦେଇଦିଅ ଆଗେ।
କେତେ, ଏତିକି?
ହଁ।
ଦେଖ।
ଅଦା ରସୁଣ ଦେଇଦିଅ।
ସବୁ ଦେଇଦେବା?
ହଁ, ଦେଇଦିଅ। ଇଏ ଅଦା ରସୁଣ ଦିଅ, କିଛି ଅସୁବିଧା ନାହିଁ। ଭାଇ।
ଅଦା ରସୁଣ।
ଲଙ୍କା ଗୁଣ୍ଡ ଦିଅ। ଏଇଟା ଆମର ଯେଉଁ ମିଟ୍ ମସଲା, ରୁଚିର ମିଟ୍ ମସଲାଟା ଦେଇଦିଅ। ଅଳ୍ପ ଟିକେ ଗରମ ମସଲା।
ଏଥିରେ ଲେମ୍ବୁ ଆମେ ଚୁପୁଡ଼ି ନେଇଛୁ, ରସ ଟିକେ ଆଡ଼୍ କରିବୁ।
ଲେମ୍ବୁ ରସ। ଆଉ ଦେଖନ୍ତୁ, ସ୍ପେଶାଲ ଇଏ ହେଉଛି କ'ଣ ଆମର?
ପୁଦିନା ପତ୍ର।
ପୁଦିନା।
ପୁଦିନା ପତ୍ର, ସରି।
ଏଇଟା ଆମର ଭୁର୍ସୁଙ୍ଗା ପତ୍ର।
ଭୁର୍ସୁଙ୍ଗା ପତ୍ର। ଗୋବିନ୍ଦ ଯାହା ପାରତା କହିଦେଉଛନ୍ତି।
ଭୁର୍ସୁଙ୍ଗା
ପୁଦିନା ପତ୍ର ଦିଆହେଲା।
ଭୁର୍ସୁଙ୍ଗା ପତ୍ର।
ଭଲ କି ଗୋଳା।
ଭୁର୍ସୁଙ୍ଗା, ପୁଦିନା ପୁଦିନା ହଉଛ।
ତାକୁ ଭଲ କି ଗୋଳେଇ ଦିଅ। ଦେଖନ୍ତୁ, ଏଥିରେ ଚାଟ୍ ମସଲା ଦେବା। ଆଉ ଦେଖନ୍ତୁ, ଏଥିରେ ଜୁଆଣି, ଦେଖନ୍ତୁ ଜୁଆଣି, ଦେଖନ୍ତୁ ଜୁଆଣି ଦେବା। ଦେଖନ୍ତୁ, ଟମାଟୋ ସସ୍ ଦେବା। ଏଥିରେ ସୋୟା ସସ୍ ଦେବା। ଆମର କର୍ଣ୍ଣଫ୍ଲାୱାର ପାଉଡ଼ର, ଆରାରୁଟ୍ ଯେଉଁ ପାଉଡ଼ର, ତାକୁ ଦେବା। ଭାଇ, ଭଲ କି ଗୋଳା, ଆସ୍ତେ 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 କରି ଭଲ କି।
ଦେଖନ୍ତୁ, ଆମର ପକୋଡ଼ା ପାଇଁ ଆମେ ପୁରା ମ୍ୟାରିନେଟ୍ କରିନେଇଛୁ। ଆମେ ୟାକୁ ବର୍ତ୍ତମାନ ଅଧଘଣ୍ଟା କି 45 ମିନିଟ୍ ପାଇଁ ଛାଡ଼ିଦେବୁ। ତାପରେ ଆମେ ପକୋଡ଼ା ବନେଇବୁ।
ଦେବଦା, କାଢ଼ ରବି, ଏଠି ଦେଖ।
କେତେ ଟାଇମ୍ ହେଇଗଲାଣି ଆମ ମ୍ୟାରିନେସନ୍?
ହଁ, ହେଇଗଲାନି, ଘଣ୍ଟେ ଦେଢ଼ ଘଣ୍ଟା ହେଲାନି।
ହଁ, ଟାଇମ୍ ହେଇଗଲାଣି, ଜାଣିଛି।
ଏଇଟାକୁ ଅଧଘଣ୍ଟା ବସିଲେ ଏଥିରେ ପୁରା ହେଇକି ରେଡ଼ି। ଏଇଟା ଦେଖନ୍ତୁ, କାନିଟା ଦେଇଦେବା। ଭାଇ, ଅଳ୍ପ ଅଳ୍ପ ଟିକେ ଘିଅ ଦିଅ, ମୁଁ ଟିକେ ପୁଦିନା ପତ୍ର ଉପରେ ଦେଇଦିଏ।
ଘିଅ ଏମିତି?
ହଁ, ଅଳ୍ପ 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 ଟିକେ ଚାରିଆଡ଼େ ଇଏ କରିଦିଅ।
ହଁ।
ଥାଉ, ଆଉ ଖୋଲା ପରେ ଦେବା ଆଉ।
ହଁ, ଠିକ୍ ଅଛି।
ଦେବା। କ୍ଷୀରରେ ଟିକେ କେଶର ପକେଇଛୁ, ଆଉ କେଶର ପାଣିଟା ଦେଇଦେବା। ଏଇଟା ଢାଙ୍କି ଦେବା। ରେଡ଼ି, ଗ୍ୟାସ୍ ଲଗାଅ।
ଲଗେଇବା?
ହଁ।
ଓକେ, କମା କମା।
ହଁ ଭାଇ, ଧର, ଧରି ବସେଇଦେବା ଆଉ।
ହଁ, ଧର।
ବସା। କାନି ଆମର ବସିଲା। ଜୟ ଶ୍ରୀରାମ।
ୱେଟ୍ ଦେଇଦେବା।
ତାପରେ ଇଏ 15 ମିନିଟ୍ ଆଡ଼େ ହେଇଗଲା ପରେ ତାୱାରେ ବସେଇଦେବା ୟାକୁ। ଆଉ ସାଙ୍ଗେ ସାଙ୍ଗେ ପୁରେଇବ। ହଁ, ପୁରା ଦେଇଛ।
ଦେଖ, ଠିକରେ ବସିଲାନି ନା ନାହିଁ।
ଭାଇ।
ହଁ।
ହେଇଗଲା ବୋଧେ, ବନ୍ଦ କରିବ ଗ୍ୟାସଟା।
ହଁ, ଆଗେ ଗ୍ୟାସଟା ବନ୍ଦ କର।
ବସ, ବନ୍ଦ କରିଦେଇଛି। ପାଣିଟା କାଢ଼ିଦିଅ।
ପାଣିଟା ଆଗେ କାଢ଼ି ଦେବୁ।
ପାଣିଟା କାଢ଼ିଦିଅ। ବିରିୟାନୀଟା ଓହ୍ଲେଇ ରଖିଦେବା, ଏମିତି ଛାଡ଼ିଦେବା ତାକୁ 15 ମାନେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା।
ଛାଡ଼ିଦେବା।
ହୁଁ, ଏଇଠି ଓହ୍ଲେଇ ଏପଟୁ। ତାୱା ଥାଉ, ତାୱାଟା କାଢ଼ିଦିଅ। ହୁଁ ଭାଇ, ଗ୍ୟାସଟା କିନ୍ତୁ କମେଇ ଦିଅ, ନହେଲେ ସବୁ ପୋଡ଼ିଯିବ ପକୋଡ଼ା।
ଫାଷ୍ଟ ତ ତେଲଟା ଟିକେ ଆଉ ଟିକେ ଗରମ ହେଇଯିବ।
ଚିକେନ ପକୋଡ଼ା ଭାଇ, ପୁରା ଭୁସୁଙ୍ଗା ପତ୍ର ଦେଇ ସ୍ପେଶାଲ ପକୋଡ଼ା ନା?
ହଁ, ଭୁସୁଙ୍ଗା ପତ୍ର ପଡ଼ିଛି ନା, ସେଟା ଫାଟୁଛି ତେଲରେ।
ଚିକେନ ପକୋଡ଼ା ବି ରେଡ଼ି ହେଇଗଲା।
ଦେଖନ୍ତୁ, ଚିକେନ ପକୋଡ଼ା ରେଡି ଚାଲିଛି। ଆଉ ଟିକେ ଭାଇ, ଭାଇ ଛାଡ଼, ଲେଟ୍ କରନି।
କାଟରେ ଶୀଘ୍ର।
ତାକୁ ଗୋବିନ୍ଦ ଭାଇ, ଆଉ ପକୋଡ଼ା କ'ଣ କେମିତି ହେଇଛି?
ରୁହ, ଭୋକ ଲାଗିଲାନି ଆଗେ।
ଆରେ ବିରିୟାନୀ ହେଇନାହିଁ, ତମେ ପକୋଡ଼ା ପୁରା
ପୁରା ଏତେ ଟେଷ୍ଟ ହେଇଛି, ଆମେ ଖାଉଛୁ।
ଭୋକ ଲାଗିଲାନି।
ବଢ଼ିଆ ହେଇଛି।
ଓ ଖିଆ ମାନେ ଅଧା ସରିଲାନି ବୋଧେ।
ହଁ, ଅଧା ଆମେ ପକୋଡ଼ା ଖିଆ ସରିଛି, ବାକି ବିରିୟାନୀ ଖାଇବୁ। କିନ୍ତୁ ଏତେ ଟେଷ୍ଟ ହେଇଛି, ଯେଉଁଟାକି ଖାଇଲେ ଜାଣିବେ କେଉଁ ଭଳି ଆମେ କରିଛୁ, କ'ଣ କରିଛୁ। ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ଆମେ ଦେଖାଉଛୁ। ଆପଣ ସେଇଭଳିଆ ପ୍ରସ୍ତୁତ କରି ଦେଖନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଗୋପାଳ ଦା, ପକୋଡ଼ା ଭଲ ଲାଗୁଛି ତ ପୁରା?
ଏକଦମ ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।
ରବି କିସ କଥା ପୁରା ଚୁପ୍।
ଏତେ ଭଲ ହେଇଛି, ମୁଁ ଆଉ କହିବା ଅବସ୍ଥାରେ ନାହିଁ। ମୁଁ ଖାଇବାରେ ପୁରା ବ୍ୟସ୍ତ ଅଛି।
ହଉ, ଖାଇଦିଅ। ସେପଟେ ଦେଖନ୍ତୁ, କଢ଼ାର ଆହୁରି ପଡ଼ିଛି, କଢ଼ାର ପକୋଡ଼ା ପୁଣି ପଡ଼ିଛି, ଏଠି ହେଇକି ଅଛି। ଭାଇ, ବିରିୟାନୀଟା କେମିତି ହେଇଥିବ କ'ଣ?
ହଁ।
ନଙ୍ଗା ବିରିୟାନୀଟେ ହେଇଥିବ ଆଜି।
ନଙ୍ଗା ବିରିୟାନୀ
ହଁ, ନଙ୍ଗା ବିରିୟାନୀ ହେଇଥିବ।
ଆଜି କ'ଣ କ'ଣ ଆଇଟମ୍ ହେଇଛି ଖାଲି କହିଦେବା କି?
ଆମର ଆଜି
ଦେଖନ୍ତୁ, special chicken pakora, special chicken pakora, ତା ସହିତ ଆମର ଗୋବିନ୍ଦ ଭାଇ, ବିରିୟାନୀଟା ଉଠାଅ।
ଉଠା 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 ଉଠା।
ଧୀରେ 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 ଧୀରେ, ଗରମ ଅଛି।
ଓ ବିରିୟାନୀଟା ଦେଖନ୍ତୁ, ଆଗେ ଟିକେ ଏଥିରେ ଟିକେ ଘିଅ ଟିକେ ଦେଇଦେବା। ଭାଇମାନେ ବହୁତ ଜଣ ଘିଅ ଟିକେ ଖାଆନ୍ତି, ତେଣୁ ଗୋଟେ ଅଳ୍ପ ଟିକେ ଗୋଟେ ସାଇଡ଼୍ ଦେଇଦେବା ଟିକେ ଘିଅ। ଦେଖନ୍ତୁ, ଦିଅ ଭାଇ। ଦେଖନ୍ତୁ।
ଚିକେନ ଲେଗ୍ ପିସ୍ ଅଛି ନା, ବହୁତ ବଢ଼ିଆ।
ପୁରା ଲେଗ୍ ପିସ୍ ସବୁ।
ହଁ। ପୁରା ଝକାସ।
ଦେଖନ୍ତୁ।
ଏକଦମ ଝକାସ।
Chicken leg piece.
ସେ ଲେଗ୍ ପିସ୍।
ଦେଖନ୍ତୁ ଆଳୁ, ପାଣି ଦେଖନ୍ତୁ, ପାଣି ଅଛି, ପାଣି।
ନା ନା, ପାଣି ନାହିଁ, ପାଣି।
ଆଉ ଦେଖନ୍ତୁ ଚିକେନ ଲେଗ୍ ପିସ୍ ପୁରା।
ପୁରା ମସ୍ତ ବିରିୟାନୀ।
ଦେଖନ୍ତୁ ଭାଇ, ପକୋଡ଼ା ଟିକେ ଦେଖାଅ। ଦେଖନ୍ତୁ, ତା ସହିତ ପକୋଡ଼ା, ସ୍ପେଶାଲ ପକୋଡ଼ା ସହିତ ଚିକେନ ପକୋଡ଼ା।
ପ୍ରଥମେ ତ ଆମେ ଆମର ଭିଉଅର୍ସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା। ସେମାନଙ୍କ ପାଇଁ ଆମର ଆଗ୍ରହ ବଢ଼ୁଛି ଏବଂ ଆମେ ସେଇଥିପାଇଁ ଭିଡ଼ିଓ ଜାରି ରଖିଛୁ।
ରଖିଛୁ।
ତ ଆମ ଭିଉଅର୍ସ ମାନେ ଆମକୁ ଏମିତି ସପୋର୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଆଜି ବର୍ଷେ ପୁରିଲା।
ଦେଖନ୍ତୁ, ପୁରିଲା।
ଏଇ
ଲାଷ୍ଟ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ।
କରିଥିଲୁ।
ସ୍କୁଲ ପିଲାଙ୍କ ସହ ଭିଡ଼ିଓ ଆମେ ଆରମ୍ଭ କରିଥିଲୁ, ତେଣୁ ସେଠୁ ଚାଲିଛୁ। ଇଏ ବର୍ଷେ ଅତିକ୍ରମ ହେଲାନି, ତେଣୁ ତା ଭିତରେ ଗୋଟେ ପରେ ଗୋଟେ ଭିଡ଼ିଓ କରୁଛୁ ଯେତେ ଟାଇମ୍ ପାଉଛୁ। ଦେଖନ୍ତୁ, ଗରମ ଯେଉଁ ପଡ଼ୁଛି ସେଥିରେ ଭିଡ଼ିଓ ହେଇପାରୁନାହିଁ। ଆପଣମାନଙ୍କର ସହଯୋଗ ବହୁତ ନିହାତି ଜରୁରୀ। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ବର୍ଷେ ହେଇଛି, ଚାଲିଛି, ଦେଖାଯାଉ ଆଉ।
ଆମେ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛୁ କରିବା ପାଇଁ।
100 ଭ୍ୟୁରୁ ଆଜି ଆମେ ପହଞ୍ଚିଲୁନି, ଯେଉଁ ଇଏରେ ଚାଲିଛୁ, ତେଣୁ ଚେଷ୍ଟା
ଆପଣମାନଙ୍କ ପାଇଁ ତେଣୁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମିତି ଆମ ଭିଡ଼ିଓକୁ ଦେଖନ୍ତୁ।
1500 ଭଳିଆ ସବସ୍କ୍ରାଇବର ହେଲେଣି।
ଦେଖନ୍ତୁ, ଆମ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ।
ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଦିଅ ଦିଅ, ଭୋକ ଲାଗିଲାନି।
ହଁ ଭାଇ, ହଉ ରହୁଛି। ରବି।
ଆଜ୍ଞା।
ନିଅ ଭାଇ, ଆଉ ପକୋଡ଼ା ନିଅ।
ପକୋଡ଼ା ନେବି ନେବି ବେଶୀ।
ପକୋଡ଼ା ନିଅ। ହଉ, ଇଏ ନିଅ ଭାଇ। ଦେଖନ୍ତୁ, କଚୁମ୍ବର ହେଇଛି, କଚୁମ୍ବର ଟିକେ ଟିକେ ଦେଇଦେବା। ପାକୁଆ ଭାଇ, ପାକୁଆ ଦେଖିକି ଦେଖେଇ ଦେଇକି ପଛେ ପଛେ ଯିବୁ। ଭାଇ, କ'ଣ ଦେବି? ସାଇଡ୍ କର।
ହଁ, ଦିଅ ଦିଅ।
କଚମ୍ବର।
ହଁ, ସବୁ ହେଇଛି ଆଜି ପୁରା ସ୍ପେଶାଲ ଅକ୍ଷୟ ତୃତୀୟାରେ ଆମର ବର୍ଷିକି ଆମ ୟୁଟ୍ୟୁବର, ତେଣୁ
ବହୁତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଦେଖିବେ ଏତେ ବଢ଼ିଆ ଟେଷ୍ଟ।
ଖାଇଲା ପରେ ଆପଣମାନେ ଜାଣିବେ ଯେ କେତେ ଭଲ ଟେଷ୍ଟ ହେଇଛି।
ଆଉ ଯେଉଁ ଦେଶୀ ଗାଈ ଘିଅଟା ଦିଆହେଲା, ସେ ୟାର ଟେଷ୍ଟକୁ ପୁରା ଦୁଇ ଗୁଣା କରିଦେଇଛି।
ଦୁଇଗୁଣା କରିଦେଉଛି।
ଟିକେ ଲୁଣ କମ ହେଇଛି।
ଟିକେ
ଟିକେ ଲୁଣ କମ ହେଇଛି, ଏଇଟା ହବ ହାତର। ହଉ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ପ୍ରକାର ଭଲ ପାଇବା ଦିଅନ୍ତୁ।